ଅର୍ଗସ୍ ଡିଜିଟାଲରେ ଖବର ଧାରା ଜାରି ରହିବ। ଏହା ପୂର୍ବରୁ ମୋ ସହଯୋଗୀ ରଶ୍ମିତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ରଶ୍ମିତା ବୋଧହୁଏ ପୁରା ବ୍ୟସ୍ତ ଜଣାପଡ଼ୁଛନ୍ତି। ସେ ଫୋନ୍ ସ୍କ୍ରଲିଂ କରି ଚାଲିଛନ୍ତି। ସେ ଜାଣି ବି ପାରୁନାହାନ୍ତି ଯେ ଅନସ୍କ୍ରିନ୍ ଅଛନ୍ତି। ଓକେ, ଏବେକାର ବଡ଼ ପ୍ରୋବ୍ଲେମ୍ ବି ଏହା ଯେ ସମସ୍ତେ ଡୁମ୍ ସ୍କ୍ରଲିଂ ବା ଲଗାତାର ସ୍କ୍ରଲିଂରେ ବ୍ୟସ୍ତ ରହୁଛନ୍ତି।
ଓ ସରି, ସରି, ସରି। କିନ୍ତୁ ଏହା ଅକ୍ସଫୋର୍ଡର ୱାର୍ଡ ଅଫ୍ the year. Oxford ଏହାକୁ ୱାର୍ଡ ଅଫ୍ the year 2024 ବାଛିଛନ୍ତି। କିନ୍ତୁ ମୁଁ ଏହା କହିବାକୁ ଚାହୁଁଛି ଯେ ମୁଁ ଫୋନ୍ର ଅଭ୍ୟାସରେ ପଡ଼ିଗଲିଣି। ଖାଲି ମୁଁ ନୁହେଁ, ଆଜିକାର ଯୁବପିଢ଼ି ଆଉ ପିଲା ମଧ୍ୟ ଫୋନ୍ରେ ଏତେ ଅଭ୍ୟସ୍ତ ହୋଇଗଲେଣି, ଖାଇଲା ବେଳେ, ଶୋଇଲା ବେଳେ, ସବୁବେଳେ ତାଙ୍କର ଫୋନ୍ ଆବଶ୍ୟକ ପଡ଼ୁଛି।
ଆଜ୍ଞା ହଁ, ଅକ୍ସଫୋର୍ଡ ଇଂଲିଶ ଡିକ୍ସନାରୀ ବ୍ରେନ୍ ରଟ୍କୁ ଏ ବର୍ଷର ଅଫିସିଆଲ ଶବ୍ଦ ଭାବେ ବ୍ୟାଖ୍ୟା କରିଛନ୍ତି, ଯାହାର ଅର୍ଥ ହେଉଛି ବ୍ରେନ୍ ରଟ୍, ବ୍ରେନ୍ ଯାହା ମସ୍ତିଷ୍କ ସହ ଜଡ଼ିତ ଓ ରଟ୍ର ଅର୍ଥ ସଢ଼େଇ ଦେବା। ଲଗାତାର ଭାବେ ଇନଷ୍ଟାରେ ରିଲ୍ସ, ସର୍ଟସ୍ ଆସୁଛି ଆଉ ସମୟ ଜଣାପଡ଼ୁନାହିଁ। ଏହି ଧାରାକୁ ଦେଖି ଗୋଟେ ନୂଆ ଶବ୍ଦ ଏହି ବର୍ଷର ନୂଆ ୱାର୍ଡ ଭାବେ ସାମ୍ନାକୁ ଆସିଛି, ତାହା ହେଉଛି ବ୍ରେନ୍ ରଟ୍।
ତେବେ ଆସନ୍ତୁ ଜାଣିବା, ଏହି ବ୍ରେନ୍ ରଟ୍ ଶବ୍ଦ ନୂଆ ନା ଆଗରୁ ମଧ୍ୟ ବ୍ୟବହାର ହୋଇଛି?
ଅକ୍ସଫୋର୍ଡ ଇଂଲିଶ ଡିକ୍ସନାରୀର ଏହି ନୂଆ ଶବ୍ଦ ସେମାନଙ୍କ ପାଇଁ ଯେଉଁମାନେ ରିଲ୍ସ ମାୟାରେ ବାୟା। ଏସବୁ ଭିଡିଓ, ଏଣ୍ଟରଟେନମେଣ୍ଟ, ଇନଫୋଟେନମେଣ୍ଟ ଦେଖିବା ପରେ ବ୍ରେନ୍ ସଢ଼ିଯିବା ଭଳି ସ୍ଥିତି ଆସିଯାଏ। ଦିନର ଅଧିକାଂଶ ସମୟ ଯୁବପିଢ଼ି ରିଲ୍ସରେ ବିତାଉଛନ୍ତି। ହେଲେ କ'ଣ ଖୋଜୁଛନ୍ତି, କ'ଣ ଦେଖୁଛନ୍ତି ଆଉ କ'ଣ ଚାହୁଁଛନ୍ତି, ତାହା ତାଙ୍କୁ ଜଣା ନାହିଁ। ରିଲ୍ସ, ସର୍ଟସରେ ବହୁ ପ୍ରକାର ଭିଡିଓ ଆସେ। କିଛି ଦରକାରୀ ଥିବାବେଳେ ଆଉ କିଛି ଏତେଟା ଗୁରୁତ୍ୱ ରଖେ ନାହିଁ। ସେଥିପାଇଁ ଏହିସବୁ ଉପରେ ଏତେ ସମୟ ଅପଚୟ କରିବା ବ୍ରେନ୍ ଉପରେ ଗଭୀର ପ୍ରଭାବ ପକାଏ। ଆସନ୍ତୁ ଜାଣିବା ଏହି ବ୍ରେନ୍ ରଟ୍ କ'ଣ, କାହିଁକି ଏହା ଏତେ ଚର୍ଚ୍ଚାରେ।
ତେବେ ଦିନ ହେଉ କି ରାତି, ରିଲ୍ସ କିମ୍ବା ସର୍ଟସ୍ ଦେଖିବାରେ ଘଣ୍ଟା ଘଣ୍ଟା ବର୍ବାଦ କରିବା ପରେ ବ୍ରେନ୍ ରଟ୍ ସ୍ଥିତି ଆଗକୁ ଗତି କରିଥାଏ। ଅକ୍ସଫୋର୍ଡ ୟୁନିଭର୍ସିଟି ଏହି ଅଭ୍ୟାସକୁ ଦର୍ଶାଉଥିବା ବେଳେ ଏହି ଶବ୍ଦକୁ 2024 ୱାର୍ଡ ଅଫ୍ the year ବାଛିଛି। ଏହାକୁ ବ୍ରେନ୍ ରଟ୍ କୁହାଯାଏ। ଏହି ଶବ୍ଦ ସୋସିଆଲ ମିଡିଆରେ ବେକାର କଣ୍ଟେଣ୍ଟ ନ ଦେଖି ବ୍ରେନ୍ ଉପରକୁ ପଡ଼ିଥିବା ନକାରାତ୍ମକ ପ୍ରଭାବକୁ ଦର୍ଶାଇଥାଏ। ତେବେ 2023ରୁ 24 ଭିତରେ ଏହି ଶବ୍ଦର ବ୍ୟବହାର 230% ବଢ଼ିଛି।
ଆସନ୍ତୁ ଏବେ ଜାଣିବା ବ୍ରେନ୍ ରଟ୍ କ'ଣ।
ଏହି ଶବ୍ଦ ସୋସିଆଲ ମିଡିଆରେ ଅଦରକାରୀ କଣ୍ଟେଣ୍ଟ ଦେଖିବା କାରଣରୁ ବ୍ରେନ୍ ଉପରେ ପଡ଼ୁଥିବା ପ୍ରଭାବକୁ ଦର୍ଶାଉଛି। ତେବେ ବ୍ରେନ୍ ରଟ୍ର ଅର୍ଥ କୌଣସି ବ୍ୟକ୍ତିଙ୍କ ମାନସିକ ଓ ବୌଦ୍ଧିକ ସ୍ଥିତିର ବିପର୍ଯ୍ୟୟ। ତେବେ ଏହା ଅଦରକାରୀ କିମ୍ବା ବହୁତ ସହଜ ଭାବେ ବୁଝିପାରୁଥିବା ସାମଗ୍ରୀର ବ୍ୟବହାର ପରିଣତି ବୋଲି କୁହାଯାଏ।
ମନସ୍ତତ୍ତ୍ୱବିତ୍ ଓ ଅକ୍ସଫୋର୍ଡ ୟୁନିଭର୍ସିଟି ପ୍ରଫେସର ଆଣ୍ଡ୍ରିଉ ପ୍ଲିଜବ୍ରିଙ୍କ୍ସଙ୍କ କହିବା କଥା, ଏହି ଶବ୍ଦର ଲୋକପ୍ରିୟତା ସମୟର ସତ୍ୟତାକୁ ଦର୍ଶାଏ। ଡିକ୍ସନାରୀ ପବ୍ଲିସର ସର୍ଟଲିଷ୍ଟରେ ସାମିଲ ପାଞ୍ଚ ଅନ୍ୟ ଶବ୍ଦକୁ ବ୍ରେନ୍ ରଟ୍ ପଛରେ ପକାଇ ଦେଇଛି।
ବ୍ରେନ୍ ରଟ୍ ଇଣ୍ଟରନେଟ୍ରେ କାହିଁକି ହେଉଛି ଏତେ ପପୁଲାର?
ବ୍ରେନ୍ ରଟ୍ ଶବ୍ଦ ଇଣ୍ଟରନେଟ୍ ଆସିବାର ବହୁ ପୂର୍ବରୁ ଅଛି। ଏହାକୁ 1854ରେ ହେନରୀ ଡେଭିଡ୍ ଥାରୋ ନିଜ ବହି ୱାଲ୍ଡେନରେ ଲେଖିଥିଲେ।
ଏହି ଶବ୍ଦ ସୋସିଆଲ ମିଡିଆରେ ଜେନ୍ ଜି ଓ ଜେନ୍ ଆଲଫା ମଧ୍ୟରେ ବେଶ୍ ଲୋକପ୍ରିୟତା ସାଉଁଟିଲା। କିନ୍ତୁ ଏହାକୁ ବହୁଳ ବ୍ୟବହାର କରାଯାଉଛି କାରଣ ଅଦରକାରୀ କଣ୍ଟେଣ୍ଟକୁ ଏହି ନାମରେ ନାମିତ କରାଯାଉଛି।
ସୋସିଆଲ ମିଡିଆକୁ ନେଇ ଚିନ୍ତା ଏବେ ବଢ଼ିବାରେ ଲାଗିଛି। ଗତବର୍ଷ ଡିକ୍ସନାରୀରେ ଯେଉଁ ୱାର୍ଡକୁ ବଛା ଯାଇଥିଲା, ତାହା ହେଉଛି ରିଜ୍, ଯାହା ଏକ ବଡ଼ ଉଦାହରଣ ଯେ କେମିତି ଭାଷା ଏବେ ଅନଲାଇନ୍ ମିଡିଆରେ ସେୟାର କରାଯାଉଛି।
ବ୍ରେନ୍ ରଟ୍ ଭର୍ଚୁଆଲ ଲାଇଫରେ ସମୟର କିଭଳି ବ୍ୟବହାର କରାଯାଉଛି ଓ ଏହାଦ୍ୱାରା କ'ଣ ସଙ୍କଟ ସୃଷ୍ଟି ହେଉଛି, ତାହା ଦର୍ଶାଉଛି।
ତେବେ ଆଜି ଆମେ ଜାଣିବାକୁ ପାଇଲୁ ଯେ ବ୍ରେନ୍ ରଟ୍ର ଅର୍ଥ କ'ଣ। ଆପଣମାନଙ୍କ ଭିତରୁ ଅଧିକାଂଶ ଏହି ଶବ୍ଦରୁ ଏହି ଅଭ୍ୟାସରେ ପଡ଼ିଥିବେ, କିନ୍ତୁ ଆପଣ ଜାଣି ବି ନଥିବେ।
ତେବେ ନିଜର ସେଲ୍ଫ ଆନାଲିସିସ୍ କରନ୍ତୁ। ଏହି ଶବ୍ଦ, ଏହି ରୋଗରୁ ଦୂରେଇ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।